ସାଇରାମ, ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖୁଥିବେ, ମୋତେ ପ୍ରବଳରୁ ପ୍ରବଳ ଥଣ୍ଡା ଆଉ ଦେହ ଖରାପ ପୁରା। କାଲି ରାତିରୁ ଏମିତି ଜ୍ୱର ମୋତେ ଯେ ମୁଁ ନିଜକୁ ନିଜେ କଣ୍ଟ୍ରୋଲ କରିପାରିଲିନି। ମାନେ ଏତେ ଜୋର ଜ୍ୱର ମୋତେ, ମାନେ ଏତେ ଥଣ୍ଡା ଲାଗିଲା, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଘୋଡ଼ି ହେଇଛି, ହେଲେ ବି ଦେହଟା ପୁରା କଣ୍ଟା କଣ୍ଟା ଲାଗିଲା ଭଳିଆ, ପୁରା ଏତେ ଜ୍ୱର ପଳେଇ ଆସିଲା ମୋତେ ରାତିରେ। ମୁଁ ଏମିତି ଭାବିଲି ଯେ ମରିଯିବି ଯେମିତି ଲାଗିଲା। ମାନେ ଆସିଲି, ଗ୍ୟାସ୍ରେ ପାଣି ଟିକେ ଗରମ କଲି, ମେଡ଼ିସିନ ନେଇକିରି ଖାଇଲି। ଆଉ ଦେଖୁଥିବେ, ଏବେ ଆମର ବୟସ ଅଛି, ଚାଲିଯାଉ, ମାନେ ଚାଲୁଛି। କାହିଁକିନା ଯେତେବେଳେ ବୟସ ହେଇଯିବ, ସେତେବେଳକୁ ତ ନିଜେ ଉଠିକିରି ଆସିକିରି ପାଣି ଟିକେ ଗରମ କରି ମେଡ଼ିସିନ କି ବିସ୍କେଟ୍ ଟିକେ ଏମିତି ଖାଇପାରିବନି। ଆଉ ସେଥିଯୋଗୁରୁ ଦେଖୁଥିବେ, ବୟସ ହେବା ମାତ୍ରେ ସବୁକିଛି ଚେଞ୍ଜ ହେଇ ହେଇଯାଉଛି ଏମିତି। ଏବେ ଆଜି ବୟସ ଅଛି ବୋଲିକିରି ତ ମୁଁ ସେଇଠୁ ଉଠିକିରି ଆସିଲି ବେଡ଼ରୁ, ଆସିକିରି ଗରମ ପାଣି ଟିକେ କଲି, କରିକିରି ମେଡ଼ିସିନ ଟିକେ ଖାଇଲି ଏମିତି। ସେଥିଯୋଗୁଁ ଦେଖୁଥିବେ, ଆଜି ଅଛି ଦଶମୀ, ମାନେ କାଲିକି ଏକାଦଶୀ। ଦଶମୀ ପାଳନ ଆଜି ହେବ, କାଲିକି ହେବ ଏକାଦଶୀ। ଆଉ ଚାଲ, ତା ପୂର୍ବରୁ ଯିବା, ବାବାଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ପୁଣି କଥା ହେବା। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନେକ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି, ଖୋଲି ଖାଲିକିରି କହିଦେବେ। ବାବା ଝୁଲି ଭରି କରିଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରୁ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସଜାସଜି, ବାବାଙ୍କର ପୂଜା ଅର୍ଚ୍ଚନା ନୀତିବିଧି ସବୁ କିଛି ସରିଯାଇଛି। ଚାଲିଯିବା, ଆଗକୁ କ'ଣ ହେଉଛି ଯିବା ଦେଖିବା। ସାୟାଂଶୁ ଶୋଇପଡ଼ିଲାଣି। ଆଉ ସକାଳୁ ସେ ଉଠିଲା, ପୁଣି ଉଠିକିରି ଟାଇମ୍ ଆସିକିରି ହେଇଛି 10:30 ଏବେ ତାର। ପ୍ରଥମେ ସକାଳୁ ଉଠିଲା 7:30, 8ଟାରେ ଉଠିଲା, ଉଠିକିରି ପୁଣି ଶୋଇପଡ଼ିଲାଣି। ଏବେ ଦେଖୁଥିବେ, ତାର ପୁରା ଏକଦମ ତାକୁ ନିଦ। ଆଉ ଯିବା, କ'ଣ କରିବା। ଦଶମୀରେ ତ ବିନା ପିଆଜ ରସୁଣରେ ଆଜି ଖାଇବାକୁ ହେବ। ଆଉ ଭାତ ଟିକେ, ଡାଲମା ଟିକେ କରିଦେବି ଭାବୁଛି। ଭାତ ଡାଲମା ହିଁ ସବୁଠୁ ବେଟର୍ ହେବ। ଆଉ ବିନା ପିଆଜ ରସୁଣ ସେଟା ଟିକେ ଆଉ କୌଣସି ଜିନିଷ ବି ବନେଇଲେ ଟେଷ୍ଟ ଲାଗିବନି ବିନା ପିଆଜ ରସୁଣ। ସେଥିପାଇଁ ଆଜି ଡାଲମା ଭାତ ଟିକେ ହେବ, ଅରୁଆ ଅନ୍ନ ହେବ। ଆଉ କାଲି ଯେହେତୁ ଏକାଦଶୀ, ଦଶମୀ ପାଳନ କରିସାରିଲେ ଏକାଦଶୀ କରାହୁଏ। ଆଉ ସେଥିପାଇଁ ସମସ୍ତଙ୍କୁ କହୁଛି, ଦଶମୀଟା ନିହାତି ଭାବରେ ପାଳନ କରିବାକୁ ପଡ଼ିବ। ଦଶମୀ ପାଳନ କଲେ ହିଁ ଏକାଦଶୀ ଉପବାସ କରିବାକୁ ପଡ଼େ। କାହିଁକିନା ଯଦି ଆମେ ଦଶମୀ ପାଳନ କରିବାନି, ପିଆଜ ରସୁଣ କି ଯାହା କିଛି ଖାଇଦେବା, ଭଲରେ ରୋଷେଇ ଟିକେ କରିବାନି, ଅରୁଆ ବିନା ପିଆଜ ରସୁଣ ଏମିତି ଯଦି କରିବାନି, କିଛି ଲାଭ ନାହିଁ ଏକାଦଶୀର। ସେଥିଯୋଗୁରୁ ଏକାଦଶୀ ହିଁ କରିବା ପୂର୍ବ ଦିନ ଦଶମୀ ପଡ଼େ। ଦଶମୀର ତ ଦଶମୀ ପାଳନଟା କରିବାକୁ ପଡ଼େ। ଆଉ ପୁରା ଘର ଦ୍ୱାର କ୍ଲିନ୍ କରାହୁଏ, କରିକିରି ଭଲରେ ରୋଷେଇବାସ ହୁଏ, ମାନେ ଅରୁଆ ଅନ୍ନ ଡାଲମା ଟିକେ ବିନା ପିଆଜ ରସୁଣରେ ଏମିତି ଚାଲେ। ଆଉ ଚାଲ ଯିବା, ମୁଁ ଏବେ ଡାଲମା ପାଇଁ କ'ଣ କ'ଣ ପ୍ରସ୍ତୁତି କରିଛି ମୁଁ ଦେଖାଉଛି ଆପଣମାନଙ୍କୁ। ଥିବେ, ଆମ ସଂସ୍କୃତି, ଆମ ପରମ୍ପରା ଆମେ ଭୁଲିଗଲେଣି ସବୁ, କିନ୍ତୁ ମୁଁ ଭୁଲିନି। ଆଉ ଦେଖୁଥିବେ, ଏ ଯେଉଁ ଆମର ଝୁଡ଼ି ନାହିଁ କି, ଝୁଡ଼ି, ଏଇଟା ମୁଁ ସେଦିନ ଯାଇଥିଲି, ଯେହେତୁ ମୋ ମାର୍କେଟିଂ ଯାଇଥିଲି ପୁତୁରାର ମ୍ୟାରେଜ୍ ଯେହେତୁ, ଶାଢ଼ୀ ଆଉ ଲୁଗା ଏମିତି ଆଣିବା ପାଇଁ। ଆଉ ସେ ଯେଉଁ ଆମର ସେଇଠୁ ଗୋଟେ ଦେଖିଲି, ଏଇଟା ଝୁଡ଼ିଟାକୁ ନେଇକିରି ପଳେଇ ଆସିଲି। କାହିଁକି ନା ଏଇଟାରେ ମୁଁ ଭାବିଲି ଏଇଟା ରଖୁଥିବି ଖାଲି ଯେଉଁ ଆମର ଯେଉଁଦିନ ଦଶମୀ ଏକାଦଶୀ ଭଲରେ ଯେଉଁ ରୋଷେଇ ହୁଏ, ଏଇଟାରେ ମୁଁ କ୍ଲିନ୍ କରିବି, ମାନେ ପନିପରିବାକୁ ଧୁଆ ଧୁଇ କରିକିରି ବସେଇବି। ଦେଖୁଥିବେ, ମୁଁ ଡାଲମା ପାଇଁ କ'ଣ କ'ଣ ପ୍ରସ୍ତୁତି କରିଛି। ଆଉ ଡାଲମାରେ ପକାଇବା ଫୁଲକୋବି ପକାଇବା, ଇଏ ହେଲା ବୋଇତି କଖାରୁ, ସେ ହେଲା ଟମାଟୋ, ଆଳୁ ଆଉ ବାଇଗଣ ସବୁ ମିଶେଇକିରି ଗୋଟେ ଡାଲମା ବନେଇବା ଦେଶୀ ମୁଗ ଜାଇରେ। ଆଉ ମୁଁ ଦେଖୁଥିବି, ଏବେ ଦୁଇଥର କାଢ଼ା ପିଇ ସାରିଲାଣି। ଥରେ କାଢ଼ା ପିଇଲି, ଥରେ ଚାହା ପିଇଲି। କାଢ଼ା ମୁଁ କେମିତି ବନେଇଲି? ଥଣ୍ଡା ଯେହେତୁ ଜଲ୍ଦି କମିବା ପାଇଁ କମ୍ କରିବେ, ମିଶ୍ରି ଟିକେ ପକାଇବେ ଆଉ ଗୋଲମରିଚକୁ ଛେଚିବେନି, ଗୋଟା ଗୋଟା ଗୋଲମରିଚ ପକାଇଦେବେ। ତାପରେ ଗୋଟା ଗୋଲମରିଚ ପକାଇକିରି ସେଥିରେ ଟିକେ ତେଜପତ୍ର ଟିକେ ଆଉ ଅଦା ଟିକେ ଏମିତି ପକାଉଥିବେ। ପକାଇକିରି ସେଇଟା ବନେଇବେ କାଢ଼ା ଟାଇପ୍, ମାନେ ଖାସ ଯେଉଁ ଥଣ୍ଡାଟା ଟିକେ ଛାଡ଼ିବ ଆଉ ସେଥିଯୋଗୁରୁ। କାହିଁକିନା ମୋତେ ରାତିରେ ଯେଉଁ ପ୍ରକାର ଜ୍ୱର ହେଲା, ମୁଁ ଭାବିଲି ମୋ ପୁଅ ଛୋଟଟା ହେଇକିରି ସିଏ ଭଲ ସମ୍ଭାଳୁଛି। ମାନେ ଏମିତି ମୋତେ ଲାଗିଲା ସତରେ, ମୁଁ ବିଶ୍ୱାସ କରିପାରିବେନି। ମୁଁ ମେଡ଼ିସିନ ଦୁଇଥର ଖାଇଛି। 12ଟା 10-15ରେ ମୋର ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲା ବେଳକୁ ପ୍ରବଳରୁ ପ୍ରବଳ ଜ୍ୱର, ଥଣ୍ଡା ଲାଗୁଛି, ପୁରା ବ୍ଲାଙ୍କେଟ୍ ଘୋଡ଼ିଲି, ଏତେ ଜୋର ଦେହ ଥରୁଛି, ସମ୍ଭାଳି ପାରିଲିନି। ଆସିଲି, ଆସି ରୋଲନ୍ ଟିକେ ଲଗେଇଲି, ମେଡ଼ିସିନ।
ଖାଇଲି। ମେଡ଼ିସିନ ଖାଇଲା ପରେ ହେଲେ ବି କିଛି ଭଲ ଲାଗିଲାନି। ପୁଣି ଗଲି, ନିଦ ନାହିଁ, ନିଦ ନାହିଁ, ଏମିତି ହେଇକିରି ହେଲା 3:30। 3:30ରେ ପୁଣି ଯାଇକିରି ମେଡ଼ିସିନ ଖାଇଲି। ଏମିତି ଚାଲିଥିଲା ମୋର ରାତିର କଥା। ଆଉ ଦେଖୁଥିବେ, ଏମିତି ଏମିତି ଜ୍ୱର ଯେ ମାନେ ସମ୍ଭାଳି ହେଉନି, ଯେମିତି ଜ୍ୱର ପୁରା। ଚାଲ ଯିବେ ସେପଟେ ତ ରୋଷେଇ ଟିକେ କରିବାକୁ ପଡ଼ିବ, ଡାଲମା ଭାତ ଯେହେତୁ ଯିବା କରିବା। ସେପଟେ ସାୟନ୍ସ ଉଠି ପଡ଼ିଲାଣି, ପାଟି କରୁଛି ବୋଧେ। ସାୟାନ୍ସୁ ବଇଛି। ସାଇନ୍ସ, କ'ଣ କରୁଛୁ? ସାୟାନ୍ସୁ, ସମସ୍ତେ ବାଏ କରିଦିଅନ୍ତି। ହଁ, ଆଉ ଥରେ କରିଦିଅ, ବାଏ। ହଁ, ଭଲ ଅଛ କହିଦିଦି ସମସ୍ତଙ୍କୁ, ଭଲ ଅଛ? ହଁ ହଁ। ଏ ଦେଖୁଥିବେ, ମୁଁ ଏବେ ପନିପରିବା ପୁରା କଟାକଟି କରି ରଖିଦେଲି। ଏଇଟା ବହୁତ ବଢ଼ିଆ ଲାଗୁଛି ମୋତେ ଝୁଡ଼ିଟା। ଝୁଡ଼ିଟା ଯେହେତୁ ୟାକୁ ଭଲ ଦିନେ, ମାନେ ଭଲ ମାନେ କ'ଣ, ଗୁରୁବାର ପୂଜା ଯେହେତୁ ପନିପରିବା କାଟିବାକୁ ହେବ, ମାନେ ଏକାଦଶୀ ଯେଉଁ ଆମେ ଦଶମୀ ପାଳନରେ ପନିପରିବା କାଟିବାକୁ ହେବ, ଭଲ ଦିନେ ଗୁରୁବାର ଯେଉଁ ଏମିତି ପନିପରିବା କାଟିବାକୁ ହେବ, ମୋତେ ଝୁଡ଼ିଟା ବହୁତ ଭଲ ଲାଗିଲା। ଆଉ ଚାଲ, ଏବେ ଡାଲମା ପାଇଁ ତ ସବୁ ପ୍ରସ୍ତୁତି କରିଦେଇଛି। ଏବେ ଚାଲିଛି ଡାଲମା ଫୁଟିବାର। ଏଥିରେ ପକାଇଦେବା ପନିପରିବା। ଦେଖିଲେ, ଏବେ ପକାଇଦେଲି ସବୁ ପନିପରିବା। ତାପରେ ପକାଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପଡ଼ିଗଲା। ଘୋଡ଼େଇ ଦେବା ଏଥର। ରୋଷେଇ କରୁଛୁ ମୋ ସାଙ୍ଗରେ ଆଇକି। ସାଇନ୍ସୁ, କ'ଣ ରୋଷେଇ କରୁଛ? ହେଁ, ଏଇଟା କଞ୍ଚା ଲଙ୍କା ଯାକରେ ବାବା। ଏଇଟା ରାତିର ସବୁ ବଳିଛି, ଏପଟେ ମୁଁ ସାଇଡ଼୍ କରି ରଖିଦେଇଛି। ଯେହେତୁ ପିଆଜ ରସୁଣ କାଲି ହେଇଥିଲା ଆମର, ଫୁଲକୋବି ଆଳୁ ଟିକେ ଚିପ୍ସ ହେଇଥିଲା ଆଉ ପକୋଡ଼ି ଟିକେ ବନେଇଥିଲି। ଆଉ ଡାଲିକୁ ଏଥିରେ ମୁଁ ଗରମ କରି ବାହାରେ ସାଇଡ଼୍ କରି ରଖିଦେଇଛି, ଆଉ ପିଲାମାନେ ସେଠି ଖାଇଦେବେ। ଆଉ ଏଇଟା କ୍ଷୀର ଗରମ ହେଇକି ଅଛି, ଏଇଟା ସାଇନ୍ସ ପାଇଁ, ସାଇନ୍ସ ଯେହେତୁ କ୍ଷୀର ପିଉଛି। ଆଉ ଏମିତି ଚାଲିଛି। ଆଉ ଏଇଠି ବସିଛି। କ୍ଷୀର ଟିକେ ପିଅ କି? କ୍ଷୀର ଟିକେ ପିଇବ? ନାଇଁ। ହୁଁ। ଏବେ ମୁଁ ସେପଟେ ଡାଲମା ବସେଇଦେଲି। ଏପଟେ ଆଇକିରି ଏମିତି ଜ୍ୱର ପଳେଇ ଆସିଲା ଯେ ଆଉ ନିଜକୁ ନିଜେ କଣ୍ଟ୍ରୋଲ ବି କରିପାରିଲିନି, ଏମିତି ଜ୍ୱର। ଏପଟେ ଚାଲିଛି ସାଇନ୍ସର କନ୍ଦା କନ୍ଦି। ଆଉ ମୋ ପୁଅ ଏବେ ଆସିଲା ସ୍କୁଲରୁ। ଆଉ ସାଇନ୍ସ, ତୁ ସ୍କୁଲରେ ବାଇଲୁ, ସମସ୍ତଙ୍କୁ ବାଇ କରିଦେ, ହାଏ ହାଇ କରିଦେ, ବାଇ କରିଦିଅ ସମସ୍ତଙ୍କୁ, ସମସ୍ତଙ୍କୁ ବାଏ ବାଏ। ଏ ହେ, ମାନେ ସତରେ ମୋ ପୁଅକୁ ମୁଁ ଏଇଠୁ ସାଲଟ୍ କରୁଛି। ଯେଉଁ 4 ଦିନ ହେଲା ସେ ଜ୍ୱରରେ, ଯେଉଁ ଏତେ ଜ୍ୱରରେ ସେ ଯେଉଁ ରାତି ସାରା ନ ଶୋଇକି, 3 ରାତି ଯେଉଁ ନ ଶୋଇକି ସେ ସଂଘର୍ଷ କରୁଥିଲା ଜ୍ୱର ସାଙ୍ଗରେ, ମୁଁ ତାକୁ ଏଇଠୁ ଆଉ ଥରେ ପୁଣି ଥରେ ସାଲୁଟ୍ କରୁଛି। ସତରେ ମୋ ପୁଅ ବହୁତ ଷ୍ଟ୍ରଙ୍ଗ, ମାନେ ସିଏ ବଡ଼ ହେଲେ ମଧ୍ୟ ପୁରା ଷ୍ଟ୍ରଙ୍ଗ ହେବ, ମୁଁ ଜାଣିଛି। ଆଉ ମୋତେ ଏମିତି ଜ୍ୱର ରାତିରେ, ଯିଏ ରାତିରେ ଯେଉଁ ଜ୍ୱର ଆସିଲା, ମାନେ ପ୍ରବଳରୁ ପ୍ରବଳ ଜ୍ୱର, ଆଉ ବେଶୀ ଦୁଷ୍ଟ ହେଉଛି। ଆଉ ମୋ ପୁଅ ଏଠି କେମିତି ଶୋଇଛି, ସମସ୍ତେ ଟିକେ ଦେଖ। ଆଉ ସାୟାଂଶୁ, କ'ଣ ହେଉଛି ରେ ବାବା? ମୋର ଗେଟଅପ୍ ପୁରା ସମସ୍ତେ ଦେଖନ୍ତୁ। ମାନେ ରୋଲର, ଏତିକି ରୋଲର ଲଗେଇଛି ମୋ ମୁଣ୍ଡରେ, ମାନେ ଏମିତି ମୁଣ୍ଡ ବଥା ମୁଁ ସମ୍ଭାଳି ପାରିଲି, କାନ୍ଦିଲି। ମୁଁ ଭାବିଲି ମରିଯିବି ଆଜି। ଆଜି ଭାବିଲି ମୋ ଶବ ଉଠିବ ବାଧ୍ୟରେ, ଶବ ନିଶ୍ଚୟ ଉଠିବ। ସେଥି ଯୋଗୁରୁ ପୁରା କାନ୍ଦି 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 ପୁରା ମୋର ଚୁଟି ପୁରା ମୋର ଏମିତି ଝାଳ ହେଲା, ଚୁଟି ପୁରା ତିନ୍ତିଗଲା। ଆଉ ସେପଟେ ଡାଲମା ଭାତ ହେଇଛି, ଖାଇବି କ'ଣ? ଏପଟେ ତ ମୁଁ ଅଛି ବେଡ଼୍ରେ ପଡ଼ିଲି। ସେପଟେ ଡାଲମା ବସେଇଦେଲି, ଏପଟେ ଆଇକିରି ବେଡ଼୍ରେ। ଏମିତି ଜ୍ୱର ପଳେଇ ଆସିଲା ଅଚାନକ, ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଜ୍ୱରଟା। ମେଡ଼ିସିନ ଖାଇଲି। ଏବେ ମୋ ପୁତୁରା ନେଇକିରି ଆସିଲି ମେଡ଼ିସିନ, ଆଉ ମେଡ଼ିସିନ ଖାଇଦେଲି। ଖାଇଲା ପରେ ଝାଳ ଏମିତି ବୋହିଲା ଯେ ମାନେ ଗୋଟେ ବ୍ଲାଙ୍କେଟ୍ 2ଟା ଗନ୍ଥା ଘୋଡ଼େଇଥିଲି, ପୁରା ତିନ୍ତିକିରି ପୁରା ଝାଳଟା ବୋହିଲା, ଟିକେ ଆରାମ ଲାଗିଲା, ମୁଣ୍ଡ ବଥାଟା ଟିକେ ଭଲ ଲାଗିଲା। ତାପରେ କ'ଣ କଲି, ଗୋଟେ ଦାନ୍ତିକିଲି, ଗୋଟେ 5ଟା ବାଲା ଗୋଟେ ବଢ଼ିଆ ରାଗ ରାଗ ଦାନ୍ତିକିଲି ଗୋଟେ ଆଣିଲି, ଖାଇଦେଲି। ଆଚାର ଗୋଟେ ଖାଇଲି, ମୋତେ ପାଟିଟା ଟିକେ ଟିକେ ଭଲ ଲାଗିଲା। ଆଉ ଯିବା, ଡାଲମା ଭାତ ତ ହେଇଛି, ଯଦି ଭଲ ଲାଗିବ ଖାଇବା। ଟମାଟୋ ଟିକେ ଭଜା ହେଇଛି, ସେଥିରେ ଲୁଣ ପାଣି ଟିକେ ହେବ। ଆଉ ଡାଲମା ଭାତ ଯେହେତୁ ଆଜି ଦଶମୀ ପାଳନ କରାହେଇକି ହେବ, ଆଉ ସେଥି ଯୋଗୁରୁ ମୋ ପୁଅ ସ୍କୁଲରୁ ଆସିଲାଣି। ଭାବୁଛି ସ୍କୁଲ ଟ୍ୟୁସନ୍ ଯିବ ନା ନାହିଁ। 4-5 ଦିନ ହେଲା ଟ୍ୟୁସନ୍ ତାର ବନ୍ଦ ଜ୍ୱର ଯୋଗୁଁ।
ଏତେ ଉଠୁନଥିଲା, ଏମିତି ବେଡ଼୍ରେ ଶୋଇକି ରହୁଥିଲା। ଆଉ ସେ ଟ୍ୟୁସନ୍ ଯିବ କ'ଣ? ସେଥି ଯୋଗୁଁ ଆଜି ସେ ଭାବୁଛି ଯିବି ନା ନାହିଁ। ମେଡ଼ିସିନ ବକ୍ସ ଧରିକି ପଳେଇଥିଲା ସ୍କୁଲ, ଆଉ ଏବେ ମେଡ଼ିସିନ ବକ୍ସ ଧରି ଟ୍ୟୁସନ୍ ଯିବ। କଣ୍ଟିନ୍ୟୁ ମେଡ଼ିସିନ ସେ ଖାଉଛି। ମୁଁ କହିଲି, କଣ୍ଟିନ୍ୟୁ ଖା ମେଡ଼ିସିନ, କାହିଁକିନା ମେଡ଼ିସିନଟା ଯଦି ମଝିରୁ ଛାଡ଼ିବ, ପୁଣି ନଉଟି ଯିବ ଜ୍ୱରଟା। ସେଥି ଯୋଗୁଁ ମେଡ଼ିସିନଟା ଟିକେ ଖା ପିଅ କରୁଥା ଟାଇମ୍ରେ। 2-4 ଦିନ, 2-4 ଦିନ କଣ୍ଟିନ୍ୟୁ, 4-5 ଦିନ ଖାଇବାକୁ ପଡ଼ିବ, କାହିଁକିନା ଜୀବାଣୁ ମାନେ ପୁରା ଜୀବାଣୁଟା ଯେତେବେଳେ ମରିବ, ସେତେବେଳେ ଆମ ଜ୍ୱରଟା ଛାଡ଼ିଯିବ। ଏମିତି ଚାଲିଛି। ଏବେ ତ ଚାରିଆଡ଼େ ଏମିତି ଜ୍ୱର ଫର ଟିକେ ଚାଲିଛି। ମାନେ ସତରେ ବିଶ୍ୱାସ କରିବନି, ମୁଁ ଛୋଟରୁ ବଡ଼ ହେଇଲି, ଏମିତି ଜ୍ୱର ମୁଁ କେବେ ଜାଣିନଥିଲି। ମୋତେ ଟାଇଫଏଡ଼୍ ଜ୍ୱରରେ ମୁଁ ପଡ଼ିଥିଲି ଗୋଟେ ମାସେ, 60 60 60 120ଟା ଇଞ୍ଜେକ୍ସନ୍ ଦେଇଥିଲା ମୋର ଭେନ୍ରେ କଣ୍ଟିନ୍ୟୁ ମାସେ, 30ଟା ଡେଲି ଦୁଇ ବେଳା, ମାନେ ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ, 2ଟା ଇଞ୍ଜେକ୍ସନ୍ ଦିଆହେଉଥିଲା ମୋର ଭେନ୍ରେ। 60ଟା ଇଞ୍ଜେକ୍ସନ୍ ଖାଇଥିଲି, କିନ୍ତୁ ମୋର ଏମିତି ହେଇନଥିଲି। ଆଜି ଯେଉଁ ପ୍ରକାର ଜ୍ୱର ନା, ପୁରା ଅଲଗା ଟାଇପ୍ର ଜ୍ୱର, ଅଲଗା ଟାଇପ୍ର ଜ୍ୱର ଯେ ମୁଁ ପୁରା ଭାବିଲି ଆଉ ବଞ୍ଚିବିନି ମୁଁ, ସତ କଥା କହୁଛି। ବାପରେ, ମୋତେ ବେଶୀ କଷ୍ଟ ହେଇଗଲା। ଆଉ ସତରେ ସମସ୍ତଙ୍କର ଭଲ ପାଇବା ମୋ ଉପରେ ଅଛି, ମୁଁ ଏତେ ଶୀଘ୍ର ମରୁନି ହେଲା। ଖାସ୍ କରି ମୋ ନଣନ୍ଦ ଯଦି ଶୁଣିବେ, ଗାଳି କରିବେ, ମରିବା କଥା କୁହନି ଭାଉଜ। ଆଉ ମୋ ଭଉଣୀମାନେ ସମସ୍ତେ ଏମିତି ଭଲ ପାଉଛନ୍ତି ସମସ୍ତେ ମୋତେ, ଆଉ ଭଲ ପାଇବା ଅଛି ତ ମୁଁ ମରିପାରୁନି, ବଞ୍ଚିକିରି ଅଛି ଆଜି। ଆଉ